ମେଡିସିନରେ ଦୁଇ ଆମେରିକୀୟ ବୈଜ୍ଞାନିକଙ୍କୁ ନୋବେଲ। ଦୁଇ ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରଭକନ୍ ପାଇବେ ନୋବେଲ ପୁରସ୍କାର। ମାଇକ୍ରୋ RNA ବା ଜିନ୍ ତତ୍ତ୍ୱ ଉପରେ ଅଧିକ ଗବେଷଣା ପାଇଁ ଉଭୟଙ୍କୁ ମିଳିବ ନୋବେଲ ପୁରସ୍କାର। 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ। ନକ୍ସଲ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। 8 ରାଜ୍ୟକୁ ଶାହାଙ୍କ ଟାସ୍କ। ପ୍ରତି ମାସରେ ଥରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 15 ଦିନରେ ଥରେ ସମୀକ୍ଷା କରିବେ ପୋଲିସ ଡିଜି। ସୁଭଦ୍ରା ଯୋଜନାରେ ଖାତାକୁ ଆସିଲା 1 ଟଙ୍କା। 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ତାଲିକାଭୁକ୍ତ ହୋଇଛନ୍ତି 32 ଲକ୍ଷ ହିତାଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ସୋନପୁର ଜଳସେଚନ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ। ବିଲ୍ ପାସ୍ କରାଇବାକୁ 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କର 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମାଲଡିଭ୍ସ ରାଷ୍ଟ୍ରପତି ମୁଇଜୁଙ୍କୁ ଦ୍ୱିପାକ୍ଷିକ ଆଲୋଚନା। ବୈଠକ ପରେ ମୋଦି କହିଲେ, ଉଭୟ ଦେଶ ଭିତରେ ସମ୍ପର୍କର ସେତୁ ହେଉଛି ବିକାଶ। ଉଭୟ ଦେଶ ଭିତରେ ବିଭିନ୍ନ MOU ସ୍ୱାକ୍ଷର।